Arundhati Jewellers presents Singhadwara.
Guest ଡାକିବ ତ ଗେଷ୍ଟ ହାଉସକୁ ଡାକ, ଏଇଟା ଘର। ଆଉ ଘରକୁ ଯଦି ଏମିତି ଆଜେ ବାଜେ ଲୋକଙ୍କୁ ଡକାଯାଏ, ତାହେଲେ ସେମାନେ ମୋଠୁ ଏମିତି ଶୁଣିବେ।
ପୁରବୀ, ତୁ କାହାକୁ ଆଜେ ବାଜେ ବୋଲି କହୁଛୁ? ଆରେ ସିଏ ହଉଛି ମୋ ନିଜର। ମୁଁ ଏତେ ଦିନ ମେଡିକାଲରେ ପଡ଼ିଲି, କେହି ଜଣେ ଗଲ? ମୋ ନିଜର ତମମାନେ ପରା। ଏଇ ଦିଶା, ଏଇ ଦିଶା ମୋ ପାଖକୁ ଯାଇ ମୋ ସେବା କରିଛି। ଦିଶା, କହ, ମୁଁ ମେଡିକାଲରେ ନଥିଲି? କହ ଦିଶା।
ଅପା, ତମେ ତମ ବାପ ଘରେ ଥିଲ, ଏକଥା ବାପା ବି ଜାଣିଛନ୍ତି।
ଏଇ, ବାପା ମୋ ନାଁରେ ମିଛ କହିଛନ୍ତି। ବୋଉ, ବାପା କ'ଣ କହିଲେ? ମୁଁ ମିଛରେ ବାପ ଘରେ ଥିଲି? ଏ ଦିଶା, ତୁ କହ, ମୁଁ ମେଡିକାଲରେ ଥିଲି ନା ନାହିଁ? ଆରେ ତୁ ପରା ସାକ୍ଷୀ, ତୁ ନିଜେ ଦେଖିଛୁ।
ହଉ, ତୁ ମେଡିକାଲରେ ଥିଲୁ, ପାଟି କାହିଁକି କରୁଛୁ?
ବୋଉ, ଆପଣ କୁହନ୍ତୁ, ମେଡିକାଲରେ ଯିଏ ମୋର ସେବା କରିଛି ତାକୁ ମୁଁ ଘରକୁ ଡାକିବିନି? ଆଉ ଡାକିବି ତ ଏମାନେ ତାଙ୍କୁ ଇନସଲ୍ଟ କରିବେ। ପୁରବୀ, ତୁ ଜାଣି ରଖ, ଦିଶା ଖାଲି ଗେଷ୍ଟ ନୁହେଁ, ମୋ ସାନ ଭଉଣୀ ଭଳିଆ। ସିଏ ଏଠିକି ଆସିବ ଯିବ, ଆଉ କେହି ତାକୁ ପଦେ ବି କହିବେନି। ମରି ଯାଇଥାନ୍ତି, କେହି ଟିକେ ପାଖକୁ ଆସିଲନି, ଆଉ ଘରକୁ ପହଞ୍ଚିଗଲି ତ ପାଦ ଧରି ନେବାକୁ ଚାଲି ଆସିଲ।
ଓହୋ, ତୁ ପାଟି ବନ୍ଦ କର।
ମୋ ହାଡ଼ ଜଳି ଯାଉଛି, ଏ କସ୍ତୁରୀ ଏଠି କ'ଣ କରୁଛି? ଆଜ୍ଞା ମାଳା ପରା ମିଳିଲାନି, ତାହେଲେ ତା ବାପ ଘରେ ତାକୁ ନ ଛାଡ଼ି ତାକୁ କିଏ ଏଠି ନେଇକି ଆସିଛି?
ତନୁ, ତୁ ଘରୁ ଆସିଛୁ, ଯା ରେଷ୍ଟ ନେବୁ। ପାଟିତୁଣ୍ଡ କରନି, ତୋ ଶ୍ୱଶୁର ତାକୁ ଆଣିଛନ୍ତି, ଶୋଭନ ତାକୁ ବାହା ହେଇଛି।
ମାନସୀ।
ଆଜ୍ଞା ବାପା।
ଶୋଭନକୁ ଏଠି ଡାକିଲୁ।
ଶୋଭନ ଯୋଉଠି ଅଛନ୍ତି ମୁଁ ଚାହିଁଲେ ବି ତାଙ୍କୁ ଡାକି ପାରିବିନି।
ମାନେ?
ଶୁଭ ଘରେ ନାହିଁ।
ବାପା ଆସନ୍ତୁ, ତାଙ୍କ ସାଙ୍ଗରେ ମୋର କଥାବାର୍ତ୍ତା। ଦିଶା, ତୁ ଚାଲ ମୋ ସାଙ୍ଗରେ, ଦେଖିବା ତତେ କିଏ କ'ଣ କହୁଛି।
ଓହୋ ଲୋ ମା ତନୁ, ଟିକେ ଶାନ୍ତି ଶାନ୍ତି, ଘରେ ଟିକେ ଶାନ୍ତି ବଜେଇ ରଖ। ଏମିତି ହୋ ହାଲା ପାଟିତୁଣ୍ଡ କଲେ କ'ଣ ଲାଭ ମିଳିବ ମୋତେ କହିଲ? ହଁ, ଏମା ଦିଶା, ଯାଉନୁ, ଯା ତନୁ ସାଙ୍ଗରେ ଘରକୁ ଯା, ଯା ଲୋ ଯା। ହଁ, ଏ ଅପାଲୋ, ଇଏ ବୁଝିଲୁ ନା ଅପା, ମୋତେ ଯାହା ଲାଗୁଛି ଆମ ଭାଇନା କଳି ମଞ୍ଜିଟାକୁ ପୋତି ଦେଇକି ଯଜ୍ଞରେ ଚୁପଚାପ ବସିଯାଇଛନ୍ତି। ଆଗକୁ କ'ଣ ହବ କେହି କହିପାରିବେନି, ସେଇଟା ତ ଲାଟେଷ୍ଟ। ଆଉ
ବୋଉ, ଆପଣ ଟିକେ ଆସନ୍ତୁ। କସ୍ତୁରୀ, ନିତୁ, ଆସ। ବୋଉ, ଏସବୁ କ'ଣ? ଅପା ଘରକୁ ପଶୁ ପଶୁ ସମସ୍ତଙ୍କୁ ନାଲି ହେଇକି କ'ଣ ଦେଖାଉଛନ୍ତି? ଆମେ ତାଙ୍କର କ'ଣ କରୁଛୁ? ଏ କି ପ୍ରକାର ବ୍ୟବହାର? ନିଜକୁ ସେ କ'ଣ ବୋଲି ଭାବୁଛନ୍ତି କି?
ତୁ ତୋ କଥା କ'ଣ କହୁଛୁ? ଆରେ ମୁଁ ଯାଇ ଦାଣ୍ଡ କବାଟ ଖୋଲିଲି, ଖୋଲୁ ଖୋଲୁ ମୁହଁଟା କୁସୁଣ୍ଡା କରି ଆଟାଚି ଧରି ଉପରକୁ ଚାଲିଗଲା। ଆରେ ମୁଁ ତାର ଶାଶୁ, ମୋତେ ମୁଣ୍ଡିଆଟେ ବି ମାରିଲାନି।
ତାଙ୍କ ରାଗ ଏଇଥିପାଇଁ ଯେ କେହି ତାଙ୍କୁ ଦେଖିବାକୁ ମେଡିକାଲ ବି ଗଲେନି।
ପା ମେଡିକାଲ କଥା କହି ତାଙ୍କ ବାପ ଘରକୁ ପଳେଇଥିଲେ। ସେଇଟାକୁ ମିଛ ବୋଲି ପ୍ରମାଣ କରିବାକୁ ସେ ଦିଶାକୁ ନେଇକି ଆସିଛନ୍ତି। ସିଏ କୁଆଡ଼େ ସାକ୍ଷୀ, ସିଏ ମେଡିକାଲରେ କୁଆଡ଼େ ତାଙ୍କୁ ଆଟେଣ୍ଡ କରୁଥିଲେ।
ହଁ, ମା ପେଟର ସାନ ଭଉଣୀ ତ, ତାକୁ କେହି କିଛି କହିବନି, ମହାରାଣୀଙ୍କ ଆଦେଶ ଅଛି। ଆରେ ତମର କ'ଣ ହେଲା?
ଭାଉଜଙ୍କୁ ମୁଁ ଜୁହାର ହେଲି, ବୋଉକୁ ପଚାର, ମତେ ନ ଚାହିଁ କେମିତି ହାଡ଼େଇ ହେଇ ଚାଲିଗଲେ, ସତରେ ଯେମିତି ମତେ ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି। ପଦେ ବି କିଛି କହିଲେନି। ଯିଏ ବୋଉଙ୍କୁ ଜୁହାର ହେଲେନି ସେ ତମ ସହିତ କଥା ହେଇଥାନ୍ତେ, ଏଇ କଥା ଭାବିକି ତମେ କାନ୍ଦୁଛ?
ବୋଉ, କସ୍ତୁରୀକୁ ଅପା ଏବେ ଯାହା ବି କହିଲେ କହିଲେ, କିନ୍ତୁ ଆଗକୁ ଯଦି କିଛି ବି କୁହନ୍ତି ନା, ସେସବୁ ଆପଣ ସମ୍ଭାଳିବେ।
କେମିତି ସେ କହିବ କହୁ ତ, ମୁଁ ଦେଖିବି। ନିତୁ, ତୁ କାନ୍ଦନି, ତୁଛା କଥାରେ କାହିଁକି କାନ୍ଦୁଛୁ? ଗୋଟେ କଥା ତମମାନଙ୍କୁ ମୁଁ କହି ରଖୁଛି, ନିଜ ଆଡ଼ୁ ଭୁଲ କରି ତାକୁ କେହି କିଛି କହିବନି।
ଏ ସବୁର ମୂଳ କାରଣ ହେଉଛନ୍ତି ବଡ଼ ଭାଇ। ବଡ଼ ଭାଇ କେମିତି ସମସ୍ତଙ୍କ ଉପରେ ଘରେ ଗର୍ଜୁଛନ୍ତି ଦେଖୁନ।
ମୁଁ କହିଦଉଛି, ମତେ ଯଦି କିଏ ବିନା ଦୋଷରେ କିଛି କୁହେ, ସେ ବଡ଼ ଭାଇ ହୁଅନ୍ତୁ କି ଆଉ କିଏ ହୁଅନ୍ତୁ, ମୁଁ ଛାଡ଼ିବିନି।
ମଣିଷ ଏମିତି ବଦଳି ଯାଆନ୍ତି? ମୋତେ ଜୁହାର ନ ହେବାକୁ ତା ବିବେକ ତାକୁ କହିଲା କେମିତି?
ବୋଉ,
ମଣିଷ ଏମିତି ବଦଳି ଯାଆନ୍ତି? ମୋତେ ଜୁହାର ନ ହେବାକୁ ତା ବିବେକ ତାକୁ କହିଲା କେମିତି?
ବୋଉ, ମୁଁ ଜୁହାର ନ ହେବା କଥା କାହାକୁ କହୁଛନ୍ତି? ମୋରି ଚର୍ଚ୍ଚା ଏଠି ଚାଲିଛି।
ତୋ ଚର୍ଚ୍ଚା କିଏ କାହିଁକି ଏଠି କରିବ ମ?
ବୋଉ, ଆପଣ ଟିକେ ଶୁଣିଲେ।
କ'ଣ କହୁନୁ?
ବୋଉ, ଆପଣଙ୍କ ସାଙ୍ଗରେ କଥା ଅଛି, ଆପଣଙ୍କ ପୁଅ ଡାକୁଛନ୍ତି। ଆସନ୍ତୁ। ପ୍ଲିଜ୍ ଆସନ୍ତୁ ନା।
ବୋଉକୁ କ'ଣ ପାଇଁ ଡାକିକି ନେଲେ?
ଆସନ୍ତୁ ବୋଉ। ବୋଉ, ମୁଁ ପୁରା ଭୁଲି ଯାଇଥିଲି, ମୋତେ କ୍ଷମା କରିଦେବେ। ମୁଁ କେଡ଼େ ବଡ଼ ଭୁଲ କରିଥିଲି। ବୋଉ, ତଥାପି ରାଗିଛନ୍ତି ମୋ ଉପରେ? ଆପଣ କ'ଣ ମୋତେ ଜାଣିନାହାନ୍ତି? ମୋ ଦେହ ଖରାପ ହେଲା, ଏତେ ଦିନ ମେଡ଼ିକାଲରେ ପଡ଼ିଲି, କେହି ନ ଯାଆନ୍ତୁ, ଆପଣ ତ ଯାଇପାରିଥାନ୍ତେ। ସବୁଦିନ ମେଡ଼ିକାଲରେ ମୁଁ ଏହା ଭାବେ, ଆଜି ବୋଉ ନିଶ୍ଚିତ ଆସିବେ। ଆପଣ ନିଜେ କୁହନ୍ତୁ, ମୋ ମନରେ ଅଭିମାନ ଆସିବ କି ନାହିଁ?
ମୋତେ ସୌରଭ ନେଲାନି, ମୁଁ ଏକଲା କେମିତି ଯାଇଥାନ୍ତି?
ହେଲା, ମୁଁ ମିଛରେ ମେଡ଼ିକାଲ ବାହାନା କରି ବାପ ଘର ଯାଇଛି ବୋଲି ବାପା କହିଲେ, ଆଉ ସେଇ ରାଗ ରଖି ଆପଣଙ୍କ ବଡ଼ ପୁଅକୁ ଘରୁ ତଡ଼ିଦେଲେ। ମା ହେଇ ନା ଆପଣ କିଛି କହିଲେ ନା ମୁହଁ ଖୋଲିଲେ। ଛାଡ଼ନ୍ତୁ ବୋଉ, ଆପଣଙ୍କ ଉପରେ କ'ଣ ରାଗି ହବ ନା ଅଭିମାନ କରିହବ?
ଓ, ତୋ ରାଗ ଯାଇ ସେଠି।
ଛାଡ଼ନ୍ତୁ ନା ବୋଉ, ସେସବୁ କଥା ତ ଗଲାଣି। ଆଚ୍ଛା ବୋଉ, ମୁଁ ଆପଣଙ୍କ ପାଇଁ ଶାଢ଼ୀ ନେଇକି ଆସିଛି, ଦେଖିଲେ? ଆଉ ସମସ୍ତଙ୍କ ପାଇଁ ବି ନେଇକି ଆସିଛି। ମୋ ମନରେ ରାଗ ଛନ୍ଦ ରହେନି, କିନ୍ତୁ ଏମାନେ ଦୋଷ ଦିଅନ୍ତି। ମୁଁ ଏମାନଙ୍କୁ ନିଜ ସାନ ଭଉଣୀ ଭଳିଆ ଦେଖେ। ଆପଣ ନିଜେ କୁହନ୍ତୁ, ନିତୁ ପାଇଁ ବି ନେଇକି ଆସିଛି ଡ୍ରେସ୍। ଆପଣ ଏଗୁଡ଼ା ସମସ୍ତଙ୍କୁ ଦେଇଦେବେ?
ଆରେ ମୁଁ କାହିଁକି ଦେବି, ତୁ ଦେବାଟା ଠିକ୍ ହବ।
ଦିଶା ପାଇଁ ବି ଡ୍ରେସ୍ ନେଇକି ଆସିଛି। ବୋଉ, ଦିଶା ମୋର ମେଡ଼ିକାଲରେ ବହୁତ ସେବା କରିଛି।
ଆସୁଛି ବୋଉ, ଆସୁଛି ଭାଉଜ।
ଦିଶା, ତୋ ପାଇଁ ଡ୍ରେସ୍ ଆଣିଛି, ଆସି ପିନ୍ଧିକି ଯିବୁ। ନିର୍ଭୟରେ ଆସିବୁ ଏ ଘରକୁ, ତତେ କେହି କିଛି କହିପାରିବେନି।
ହଉ ଠିକ୍ ଅଛି, ଆସୁଛି।
ହଉ, ଆଉ କ'ଣ କହୁଛୁ? ମୁଁ ଯାଏ।
ନା ନା ବୋଉ, ଟିକେ ରୁହନ୍ତୁ। ବୋଉ, ବାପା ତ ନାହାନ୍ତି, ଏଇଟା ହେଉଛି ମିଲ୍ର ଗୋଟେ ଡକ୍ୟୁମେଣ୍ଟ। ବାପା ନଥିଲା ବେଳେ ଆପଣ ସାଇନ୍ କରିଦେଲେ ଚଳିବ। ନେଲେ, ଏଥିରେ ଟିକେ ସାଇନ୍ କରିଦେଲେ।
ତୋ ବାପା ଆସନ୍ତୁ, ସାଇନ୍ କରିବେ, ମୁଁ କ'ଣ ସାଇନ୍ କରିବି?
ଏ ଅପା ଲୋ, ଏ ଅପା, ଏ କାଗଜଟାକୁ ଖାଲି ଧରିକି ଠିଆ ହେଲେ ହବ ନା, ତା ଭିତରେ କ'ଣ ଲେଖା ହେଇଛି ତ ପଢ଼ିବୁ ନା। ନ ପଢ଼ିକି କିଛି ଦସ୍ତଖତ ଫସ୍କତ କରିବା ଉଚିତ ନୁହଁ, ଜାଣିଛୁ ନା? ଦେଖେଇ ଦେଖି ମତେ ଟିକେ ଦେଖି। ଓ ହୋ, ଆଲୋ ଅପା, ଏଇଟା କିଛି ନୁହଁ, ଆମ ଯୋଉ ମିଲ୍ ନାହିଁ କି, ମିଲ୍ର ଗୋଟେ ବ୍ୟାଙ୍କ ଡକୁମେଣ୍ଟ ଥିରେ ଗୋଟେ ଦସ୍ତଖତ ଦରକାର। ଆମ କିଛି ଅସୁବିଧା ନାହିଁ, ନେ ନେ ଦସ୍ତଖତ କରେ, ଆଖି ବୁଜିକି ଦସ୍ତଖତ କରେ, ନେ।
କ'ଣ ଏଥିରେ ଲେଖା ହେଇଛି? ନିତୁ,
ବୋଉ, ନିତୁକୁ କ'ଣ ଡାକୁଛୁ? ଦନୁ ପଢିକି ମୁଁ ବୁଝେଇ ଦଉଛି ନା, ମୋ ଉପରେ ତୋର ବିଶ୍ୱାସ ନାହିଁ?
ବିଶ୍ୱାସ କଥା ନୁହେଁ, ନିତୁ ମୋତେ ଭଲ କି ବୁଝେଇ ଦିଏ। ମୁଁ ନିତୁକୁ ଟିକେ ଡାକି ଆଣେ। ନିତୁ!
ବୋଉ ଶୁଣନ୍ତୁ, ବିଶ୍ୱାସ ଯଦି ନାହିଁ ସାଇନ୍ କରିବା ଦରକାର ନାହିଁ, ଦିଅନ୍ତୁ।
ଆରେ ତୋ ବାପା ଏଗୁଡ଼ାକ ବୁଝନ୍ତି, ମୁଁ ଜାଣିନି କି ବୁଝିନି, ଲେଖିଦେବି କେମିତି?
ଆଲୋ ଏ ଅପା, ତୋ ପୁଅ ଉପରେ ତୋର ଭରସା ନାହିଁ, ବୋହୂ ଉପରେ ବି ତୋର ଭରସା ନାହିଁ, ହେଲା ଠିକ ଅଛି, ତୋ ଭାଇ ଉପରେ ତୋର ଭରସା ନାହିଁ? ଆରେ ମୋ ଉପରେ ତ ଅନ୍ତତଃ ଭରସା କରେ। ଶୁଣ ଅପା, ସେଇଠି ସାଇନ୍ କରିଦେ ସେଇ ଜାଗାରେ। ଆଲୋ ଅପା, ଭିତରେ ଯାହା ଲେଖା ହେଇଛି ସବୁ ମୁଁ ନିଜେ ଗୋଟି ଗୋଟି କରି ପଢ଼ିଛି, ତୋର କିଛି ଚିନ୍ତା କରିବା ନାହିଁ। ଏଇଠି ଦସ୍ତଖତଟା କର। ତୁ ବସିଲୁ ଏଇଠି, ଏଇଠି ବ ବ ବ ବ, କେତେବେଳୁ ଛିଡ଼ା ହେଲୁଣି କହିଲୁ? ଏଇଠି ଦସ୍ତଖତ କର, ଏଇଠି ଏଇଠି ବାହାର। ହ୍ୟାଲୋ, ଆଖି ବୁଜି ଦସ୍ତଖତ କରେ, ତୋ ଭାଇ କହୁଛି ପରା, ମାନୁ ଭାବୁଛୁ କ'ଣ ବା, ମାରେ।
ରୁହନ୍ତୁ ବୋଉ।
କସ୍ତୁରୀ, ଆଇଲୁ ମା, ଏଇଟା ଟିକେ ପଢ଼ିଦେଲୁ କ'ଣ ଲେଖା ହେଇଛି। ଆ ନେ।
ଦରକାର ନାହିଁ। ଆମ ମିଲ୍ ଡକ୍ୟୁମେଣ୍ଟ ଆକୁ ପଢ଼େଇବେ? କିଏ ଇଏ? କୋଉ ମଣିଷରେ ମଣିଷ ଇଏ? ଏଇ, ତୁ କ'ଣ ବୋଉଙ୍କୁ ସାଇନ୍ କରିବାକୁ ମନା କଲୁ? କିଏ ତୁ ଏ ଘରେ?
ବେଶୀ ଦିମାଗ ହେଇଗଲାଣି ତ ତୋର। ତୁ କିଏ ମନା କରିବାକୁ?
ଅପା, ମୁଁ କିଏ ସେ କଥା ଆପଣ ବୋଉଙ୍କୁ ପଚାରନ୍ତୁ, ମତେ କାହିଁକି ପଚାରୁଛନ୍ତି?
ତତେ ପଚାରୁଛି ପରା, ତୁ କଣ ଲାଟ ସାହେବ ଘରର ଝିଅ? ଆରେ ଆରେ, ମୁହଁ ଚଲେଇବାକୁ ଲାଗିଲାଣି। ତୁ କଣ ବୋଉଙ୍କୁ ପଚାରୁଛୁ ବୋଲି କହୁଛୁ?
ତନୁ, ପାଟି କରନି, ଆସ ମୋ ସାଙ୍ଗରେ।
ଆରେ ଚିହ୍ନିନି ମତେ, ଏଇଠି ବୋଉଙ୍କୁ ଗାଇଡ କଲାଣି ମ।
ହଉ, ହେଲା ହେଲା, ପାଟି କରନି, ଆସ।
ବୋଉ ଆସନ୍ତୁ।
ଆରେ ସେ ଲୋକଟାକୁ ଡାକ, ବହୁତ ବେଳେ ଆସି ବାହାରେ ବସିଛି।
ଆଜ୍ଞା ସାର୍। ଆଜ୍ଞା ସାର୍।
ମୁଁ ନୀଳାମ୍ବର ମହାପାତ୍ର, ଫେମସ୍ ଯାତ୍ରା ମାଷ୍ଟର।
କ'ଣ କାମ ଅଛି, କାହିଁକି ଆସିଛ?
ମୋ ଜୀବନ ପ୍ରତି ବିପଦ ଅଛି, ସେଇଥିପାଇଁ କେତେ ସମୟ ହେଲା ମୁଁ ସେଠି ଅପେକ୍ଷା କରିଛି।
ତମ ଜୀବନ ପ୍ରତି ବିପଦ ମାନେ?
ବିପଦ ମାନେ ଚାରିଆଡ଼ୁ ବିପଦ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରିଆଡ଼ୁ ବିପଦ।
ପିଇଛ କି? ଏମିତି କ'ଣ କଥାବାର୍ତ୍ତା କରୁଛ?
ମୁଁ ନିରୀହ ସରଳ ଲୋକ ଆଜ୍ଞା, ବିପଦକୁ ସାମ୍ନା କରିବାକୁ ମୋର ତାକତ ନାହିଁ, ସେଇଥିପାଇଁ ଆପଣଙ୍କ ସାହାଯ୍ୟ ମାଗୁଛି।
କ'ଣ ତମେ କହୁଛ ମୁଁ କିଛି ବୁଝିପାରୁନି।
ସେଇ ତ ସମସ୍ୟା, ମତେ କେହି ବୁଝିପାରୁନାହାନ୍ତି। ମୋ ଜୀବନ ପ୍ରତି ବିପଦ ଅଛି, ବିପଦ ପାଇଁ ମୋ ସମୁଦି ଶ୍ରୀପତି ପାଇକରାୟ ଦାୟୀ, ତାଙ୍କ ଶଳା ଜଟ ଦାୟୀ, ମୋ ଝିଅ ମୋ ଜ୍ୱଇଁ ସମସ୍ତେ ମୋ ବିପଦ ପାଇଁ ଦାୟୀ, ସମସ୍ତେ ସମସ୍ତେ।
ହେ, ପିଇକି ଆସି ଏଠି ବକବାସ କରୁଛୁ, ସିଧା ଭିତରେ ପୁରେଇ ଦେବି।
ମୁଁ କଳାକାର ଲୋକ, ଖଚ ମିଛ ଛଳନା ପ୍ରତାରଣା କିଛି ଜାଣିନି। ମୋ ସହିତ ଧୋକା ହବ, ମୋ ମା ଇଜ୍ଜତ ଚାଲିଯିବ ଆଜ୍ଞା। ସେଇ ଇଜ୍ଜତ ଟିକିକ ମୋର ପୁଞ୍ଜି, ତାକୁ ଯଦି ଲୁଟ୍ ହବ ମୁଁ ବଞ୍ଚିବି କେମିତି? ହଁ, ଶ୍ରୀପତି ବାବୁ ମୋ ସମୁଦି।
କିଏ ଲୁଟ୍ କଲା? ଶ୍ରୀପତି ବାବୁ ତମ ସମୁଦି?
ହଁ, ମୋ ସମୁଦି।
ଶ୍ରୀପତି ବାବୁଙ୍କୁ ଚିହ୍ନିଛ ତ?
ମୁଁ ଭଲ କି ଚିହ୍ନିଗଲିଣି, ଶୁଣିବେ
ଥାଉ, ଯାଅ ଘରକୁ ଯାଅ।
ନା? ମୋ କଥା ନ ଶୁଣିବା ଯାଏ ମୁଁ ଏଠୁ କୁଆଡ଼େ ଯିବିନି। ମୋତେ ଆପଣ ଚିହ୍ନି ନାହାନ୍ତି, ଶ୍ରୀପତି କି ଚିହ୍ନିଛନ୍ତି, ମୋତେ ଏବେ ଆପଣ ଚିହ୍ନିବେ।
ହେ, ଏଟା ବାହାର କର।
ଆଜ୍ଞା ନମସ୍କାର।
ନମସ୍କାର, କ'ଣ ହେଲା?
ତାପରେ ଯାଇ ଯୋଉ କଥା।
ଆପଣ ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି, ବସନ୍ତୁ ଆପଣ ଏଠୁ। ସାର୍, ଗୋଟେ ପାଣି ଦିଅ।
ହଁ,
ଆପଣ ବସନ୍ତୁ, ମୁଁ ଦେଖୁଛି।
ଚିହ୍ନ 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 ଚିହ୍ନ।
କେଡ଼େ ବଡ଼ ଭୁଲ କାମ କରିବାକୁ ଯାଉଥିଲି ମୁଁ, ତୁ ମୋତେ ବଞ୍ଚେଇ ଦେଲୁ। ନହେଲେ ତୋ ଶ୍ୱଶୁର ଆସି ମୋ ତଣ୍ଟି ଧରିଥାନ୍ତେ, ତାଙ୍କୁ ମୁଁ କି ଉତ୍ତର ଦେଇଥାନ୍ତି?
ବୋଉ, ମୁଁ ଆପଣଙ୍କୁ ସାଇନ୍ କରିବାକୁ ମନା କଲି ବୋଲି ବଡ଼ ଅପା ମୋତେ କେତେ କଥା ଶୁଣେଇଲେ, ଆପଣ ଦେଖିଲେ ତ?
ହଁ କସ୍ତୁରୀ, ତୁ ଗୋଟେ କାମ କର, ତୋ ଶ୍ୱଶୁର ନ ଆସିବା ଯାଏ ତୁ କାନ ବନ୍ଦ କରିଦେ, କିଛି ଶୁଣନା କି କିଛି ମନକୁ ବି ନେନା, ଟିକେ ଧୈର୍ଯ୍ୟ ଧରି ରହ। ତନୁ ଯଦି ବକୁଛି ବକୁଥାଉ।
କ'ଣ ପାଇଁ ବକିବେ ସେ? କ'ଣ ପାଇଁ ବକିବେ? ତାଙ୍କର ଗୋଟେ ଏକୁଟିଆ ପାଟି ଅଛି? ନିଜକୁ ସେ କ'ଣ ବୋଲି ଭାବୁଛନ୍ତି କି? ଆପଣ ଆସିଲେ ଆସନ୍ତୁ।
କୁଆଡ଼େ?
ଅପାଙ୍କଠୁ ସେ
ଡକ୍ୟୁମେଣ୍ଟ ମାଗିବେ।
କ'ଣ ସେଥିରେ ଲେଖାଯାଇଛି ସେ ସବୁ ପଢ଼ାଯିବ, ଘରର ସବୁ ଲୋକ ଜାଣିବେ। ସେ ଫୁସିଲେଇକି କ'ଣ ଆପଣଙ୍କ ସାଇନ୍ ନେବାକୁ ଚାହୁଁଛନ୍ତି? ଆସନ୍ତୁ।
ଡକ୍ୟୁମେଣ୍ଟ ମାଗିବେ।
ଆରେ ରହ, ଏତେ ପାଟି କାହିଁ କରୁଛୁ? ମୁଁ ତ ଡକ୍ୟୁମେଣ୍ଟ ସାଇନ୍ କରିନି ନା, କଥା ସରିଲା, ପୁଣି ତାକୁ ଯାଇକି ମାଗିବି କ'ଣ?
ବୋଉ, ବଡ଼ ବାପା ନିଜକୁ ବହୁତ ଚାଲାକ ବୋଲି ଭାବୁଛନ୍ତି ନା? ମତେ ଆପଣ କୁହନ୍ତୁ, ପାୱାର ଅଫ୍ ଆଟର୍ଣ୍ଣି ତ ବାପାଙ୍କ ହାତରେ, ସିଏ ଆପଣଙ୍କଠୁ କ'ଣ ସାଇନ୍ କରିବାକୁ ଚାହୁଁଥିଲେ? ତା ମାନେ ନିଶ୍ଚିନ୍ତ ଆପଣଙ୍କ ନାଁରେ ଯେଉଁ ପ୍ରପର୍ଟି ଅଛି ସେ କଥା ଜାଣନ୍ତି। ବାପା ନାହାନ୍ତି, ସମ୍ପତ୍ତି ହଡ଼ପ କରିବାରେ ମୌକା ଏଇଟା।
ହଁ, ତା ମୁଣ୍ଡରେ ଏସବୁ ପଶିଛି।
ବାପା ସେଦିନ ତାଙ୍କୁ ଏତେ କଥା ବୁଝେଇଲେ, ତାଙ୍କୁ ଏତେ ଟିକେ ବି ପରିବର୍ତ୍ତନ ଦେଖିଲେ ନା? ସେଇଥିପାଇଁ ମୁଁ କହୁଛି, ଘରେ ଅନ୍ୟ ଭାଇମାନେ ଅଛନ୍ତି, ସେମାନେ ବି ଜାଣିବା କଥା ସେଟା କି ଡକୁମେଣ୍ଟ ଯୋଉଥିରେ ଆପଣଙ୍କ ସାଇନ୍ ନିହାତି ଦରକାର। ନା ସେ ଅଧିକାର ଅନ୍ୟ ଭାଇମାନଙ୍କର ନାହିଁ?
ନାଇଁ, କିଏ କହିଲା?
ତାହେଲେ ଆପଣ ଆସନ୍ତୁ, ସେଇଟା ମାଗନ୍ତୁ, ସମସ୍ତଙ୍କ ସାମ୍ନାରେ ସେ ପଢ଼ିବେ।
ଅପା, ଏଇନା ସେଇଟା ମାଗିଲେ ସେ କ'ଣ ସେ ଡକୁମେଣ୍ଟ ଦେଖେଇବେ? ତା ବଦଳରେ ସେ ଆଉ ଗୋଟେ ପେପର ଦେଖେଇଦେବେ। ସେଥିରେ ଏମିତି ନିଶ୍ଚୟ କିଛି ଥିଲା ଯେଉଁଟା ସେ ଦେଖେଇବାକୁ ଚାହିଁଲେନି, ନହେଲେ ସେ ସେଇଟା ଏମିତି ହାତରୁ ଟାଣି ନେଇଥାନ୍ତେ କାହିଁକି?
ଏ ଧୀରେ କହ, ପାଟି ବନ୍ଦ କର। ତନୁ ସିଆଡ଼େ କାନ ଡେରି ଶୁଣୁଥିବ।
ହଁ, ମୁଁ କାନ ଡେରିଛି।